ନମସ୍କାର। ଆଜିର କ୍ଲାସ୍ରେ ଆମେ ପଢ଼ିବା ରଶ୍ମି ଓ ରେଖାଖଣ୍ଡ। ଆପଣଙ୍କର ପାଠ 3ରେ ଯେଉଁ ଅଛି ଜ୍ୟାମିତିରେ ମୌଳିକ ଧାରଣା, ଷଷ୍ଠ ଶ୍ରେଣୀ ଗଣିତ ବହିର ପୃଷ୍ଠା ହେଉଛି ଆପଣଙ୍କର 12 ହେଲା। ପୃଷ୍ଠା 12 ନୁହଁ, ସରି, ଏଇଟା ହେଲା ପୃଷ୍ଠା ଆପଣଙ୍କର 42, 12 କହୁଛି ମୁଁ, 42 ନା। ଆଚ୍ଛା, ରଶ୍ମି ଏଠି ଅଛି କ'ଣ? ପ୍ରଥମେ ହେଲା ରଶ୍ମି ଆଉ ରେଖାଖଣ୍ଡ ହେଲା। ଏବେ ଆମେ ସରଳ ରେଖା ଜାଣିଛେ ଏମିତି ହେଲା। ଏବେ ସେ କ'ଣ କହିଛି? ଏବେ ମଝିରେ କହୁଛି ତିନିଟା ବିନ୍ଦୁ ଦେଇଦିଅନ୍ତୁ ହେଲା। ଏଇଟା ଗୋଟେ ଏ ଦେଲି, ଦେଲି ବି ଦେଲି, ଆଉ ଗୋଟେ ସି ଦେଲି, ତିନିଟା ବିନ୍ଦୁ ହେଇଗଲା ମୋର। ଏବେ କ'ଣ କରିବି? ମୋର ସିରୁ ଏଇ ଯେଉଁ ଏ ଆଡ଼କୁ ଗୋଟେ ବିନ୍ଦୁ ହେଲା ହେଲା, ଏ ଆଉ ସି ଏରକମ ଭାଗ ଭାଗ କରିଦିଏ। କ'ଣ ସିରୁ ଯଦି କାଟିଦେବି ଏ ରେଖାଟାକୁ, ରେଖାଖଣ୍ଡଟାକୁ, ସରଳ ରେଖାଟାକୁ ହେଲା, ଏ ପାଖରେ ହେଇଗଲା କ'ଣ ସି ବି। ତ ଦୁଇଟା ହେଲା, ଗୋଟେ କ'ଣ ଏ ସି ହେଇଗଲା। ଏଟାକୁ କ'ଣ ଲେଖୁ? ଏ ବି। ଏଟା ପୁରାଟା ଥିଲା ଏମିତି ହେଲା। ଏବେ କ'ଣ ହେଇଗଲା? ଏଟା ସି ଏ ରେଖାଖଣ୍ଡ, ଏଇଟାକୁ ରଶ୍ମି କରିବା। ଦେଖନ୍ତୁ କ'ଣ ପାଇଁ ଏହାର ଗୋଟେ ବିନ୍ଦୁ ଅଛି, ବିନ୍ଦୁ ଗୋଟେ ବିନ୍ଦୁରୁ ଏ ଯେଉଁ ତୀର ଚିହ୍ନ ଦିଆହେଇଛି ଏପାଖକୁ ସେ ବଢ଼ି ବଢ଼ି ଚାଲିଛି ହେଲା। ତ ସେଟାକୁ ଆମେ ଦେଖିବା ଯେଉଁ ବିନ୍ଦୁଟା ବନ୍ଦ ଏଇଟାକୁ ହେଲା, ଏଇଟାକୁ କ'ଣ କହୁଛନ୍ତି? କହୁଛି ଏଇଟା କହୁଛି ମୂଳ ବିନ୍ଦୁ ବା ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ବା ଶୀର୍ଷ ବିନ୍ଦୁ ହେଲା। ଏଇ ଯେଉଁଠୁ ଆରମ୍ଭ ହେଇଛି ଆଉ ଯୁଆଡ଼େ ବଢ଼ି ଚାଲିଛି ସେ ତା'ର ଲାଞ୍ଜଟା ହେଲା। ତ ଯେଉଁଆଡ଼େ ଆରମ୍ଭ ହେଇଛି ସେଟାକୁ ସେମିତି ପଢ଼ିବା। ସି ଏ ଏଟା ରଶ୍ମି କୁହାଯାଏ ଏମିତି ହେଲା। ଗୋଟେ ଆଡ଼କୁ ଯେଉଁଟା ବଢ଼ି ଚାଲେ ସେଟାକୁ କୁହାଯାଏ ରଶ୍ମି ହେଲା। କୌଣସି ରେଖାଖଣ୍ଡ ଯଦି ଗୋଟେ ଆଡ଼େ ବଢ଼ି ଚାଲେ ତାକୁ କ'ଣ କୁହାଯାଏ? ରଶ୍ମି ହେଲା। ଆଉ ଏଇଟାକୁ କ'ଣ କରିବୁ? ସି ବି, କାହିଁକି ନା ସି ଆଡ଼ୁ ଆରମ୍ଭ ହେଇଛି, ସି ଆଡ଼ୁ ତା ମୁଣ୍ଡଟା ଆଡ଼କୁ ତାର ଏମିତି ରହିବ, ଆଉ ଯେଉଁଆଡ଼େ ତୀର ଚିହ୍ନଟା ଅଛି ସେମିତି ସି ବି ରଶ୍ମି ହେଲା। ଆଚ୍ଛା, ଏଗୁଡ଼ାକୁ ଖାଲି ସି ଏ ଏମିତି ଲେଖିଥିଲେ ଆମେ ଜାଣିପାରିଲୁ ଯେ ଏଇଟା ସି ଏ ରଶ୍ମି ବୋଲି ହେଲା। ଏଇ ଯେଉଁ ଚିହ୍ନଟା ଦିଆଯାଇଛି ଏଟାକୁ ସଂକେତ କୁହାଯାଏ, ସାଙ୍କେତିକ ଚିହ୍ନ କୁହାଯାଏ। ମାନେ କ'ଣ, ଏଇଟା ଯଦି ଆମେ ସି ଏ ରଶ୍ମି ନ ଲେଖି ଖାଲି ସି ଏ ଲେଖିଥିଲୁ ବି ଜାଣିପାରିଲୁ, ସି ଏ କରିକି ତୀର ଚିହ୍ନଟା ଦେଲୁ, ଆମେ ଜାଣିଛୁ କ'ଣ ସି ଆଡ଼ୁ ଗୋଟେ ବିନ୍ଦୁରୁ, ମାନେ ସି ବିନ୍ଦୁରୁ ଆରମ୍ଭ ହେଇଛି ରଶ୍ମିଟା ଏ ଆଡ଼କୁ ବଢ଼ି ଚାଲିଛି ବୋଲି ହେଲା। ୟା ମାନେ ଏଇଟା ବୁଝିଲୁ ହେଲା। ଆଚ୍ଛା, ଏବେ କହିଛି କ'ଣ? ଏବେ ଦେଖନ୍ତୁ କ'ଣ କହିଛି। ଏବେ ସି ଏ ଆଉ ସି ବି ମିଶିକି ଏ ସି ବି ତିଆରି ହେଇଛି ହେଲା। ତ ଆମେ କ'ଣ କହିଲୁ? ଯଦି ଆମେ କ'ଣ କହିପାରିବା ନା ଗୋଟେ ଇଏ କ'ଣ ଏଇଟା ରେଖାଖଣ୍ଡ ଦୁଇଟି ରଶ୍ମିକୁ, ଦୁଇଟି ରଶ୍ମି ମାନେ ପରସ୍ପର ବିପରୀତ, ମାନେ ଏଇଟା କ'ଣ, ଏଇଟା ଯେଉଁଆଡ଼େ ଯାଉଛି ଏଇଟା ତା'ର ଓଲଟା ଆଡ଼େ ଯାଉଛି ହେଲା। ଦୁଇଟା ପରସ୍ପର ବିପରୀତ ରଶ୍ମି ମିଶିଲେ କ'ଣ ହେବ? ଗୋଟେ ସରଳ ରେଖା ତିଆରି ହୁଏ ବୋଲି ଆମେ କହିପାରିବା ହେଲା। ତାପରେ ଆସିଲା ଆମର ରେଖାଖଣ୍ଡ। ରେଖାଖଣ୍ଡ କ'ଣ? ଏବେ ଦେଖନ୍ତୁ ଏଇ ଚିତ୍ରଟା ଯେଉଁ ଅଛି, ଏଇଟା ଗୋଟେ ସରଳ ରେଖା ହେଲା। ମୁଁ ନାଁ ଦେଲି ଏ ଆଉ ବି। ଏଠୁ ଯଦି ମୁଁ ଗୋଟେ ପାଖ ମୁଣ୍ଡଟାକୁ ହଟେଇଦେବି, ସେ ପ୍ରଥମେ କ'ଣ ଡାହାଣ ପାଖରୁ ହଟେଇଛି ହେଲା। ଏଇଠୁ ଅଛି ଏଇଟା ବି ହେଇଗଲା ମୋର, ଆଉ ଏ ପାଖଟା ଏ ଅଛି। ଏଇଟା କ'ଣ ହେଇଗଲା? ତ ଏ ବି ମାନେ ବି ଏ ରଶ୍ମି ହେଇଗଲା ଏଇଟା ହେଲା। ଏଠି ଯଦି ମୁଁ ଏଇଟାକୁ ହଟେଇଦେଲି ତାହେଲେ, ଆଉ ତାପରେ ଯଦି ପୁରାପୁରି ଏ ପାଖଟାକୁ ବି ହଟେଇଦେଲି, ଏ ପାଖଟା ବି କାଟିଦେଲି ହେଲା, କ'ଣ ହେଲା? ଆଉ ଏ ଆଉ ବି, ଏ ବି ଯେଉଁ ରହିଲା ଏଇଟା କ'ଣ, ଏଇଟା ଦୁଇ ଆଡ଼େ ବଢ଼ିବନି ହେଲା, ଯେଉଁଠି ଥିଲା ସେଇଠି ବାସ୍ ରହିଗଲା, ଆଉ ଆଗକୁ ଯିବନି। ଏଇଟାକୁ ଆମେ ଏମିତି ଲେଖୁ। ଏଇଟା କ'ଣ ହେଇଗଲା? ଏଇଟାକୁ ସରଳ ରେଖା ଏ ବି, ଏଇ ଜିନିଷଟାକୁ ଆମେ ଯେତେବେଳେ ଏଇଠି ସରଳ ରେଖାରେ ଲେଖୁ ଏଟାକୁ, କିନ୍ତୁ ଏଇଠି ଲେଖିଲା ବେଳେ ଏଇଟା କ'ଣ କହୁ? ରେଖାଖଣ୍ଡ ହେଲା। ଯଦି କ'ଣ ନାହିଁ, ଯଦି ତୀର ଚିହ୍ନ ନାହିଁ, ତାକୁ କହିଲି ରେଖାଖଣ୍ଡ ହେଲା। ରେଖାଖଣ୍ଡର କ'ଣ କହିଛି? ଏଇ ରେଖାଖଣ୍ଡର ଏ ଆଉ ବି ଦୁଇଟି ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ମାନେ କ'ଣ? ପ୍ରାନ୍ତ ବିନ୍ଦୁ। ଆଚ୍ଛା, ଆଦ୍ୟ ବିନ୍ଦୁ ଏଠି ଲେଖା ହେଇଛି ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଲେଖା ହେଇଛି। ଆଦ୍ୟ ବିନ୍ଦୁ କେଉଁଠି ଲେଖା ହେଇଛି? ଏଇଥିରେ ଆମ ରଶ୍ମିରେ। ରଶ୍ମିରେ କ'ଣ କହୁଛି ଏଠି? ସିଟା ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ କ'ଣ? ଆଦ୍ୟ ମାନେ ଆରମ୍ଭ ହେଲା। ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ ହେଲା, ଆରମ୍ଭ ଯେଉଁଠି ହେବ ବିନ୍ଦୁ ହେଲା, କ'ଣ ହୁଏ? ଏଇଠୁ ଆରମ୍ଭ ହେଇକି ଏଇଟା ବଢ଼ି ଚାଲେ ବୋଲି। କିନ୍ତୁ ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଶେଷ ବିନ୍ଦୁ ହେଲା, ଏଇଠି ଶେଷ ହେଇଯିବ। ମାନେ କ'ଣ, ରେଖା ଗୁଡ଼ା ଏତିକି ପର୍ଯ୍ୟନ୍ତ ବଢ଼ି ଚାଲିବ, ୟା ପରକୁ ଆଗକୁ ବଢ଼ିପାରିବନି ହେଲା, ଶେଷ ବିନ୍ଦୁ। ତାହେଲେ ଆମେ କ'ଣ କହିପାରିବା ଯେ ଯେଉଁଟା ରେଖାଖଣ୍ଡ ତାର ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ ଦୁଇଟା ଯାକ, କାହିଁକିନା ସେମାନେ ଦୁଇ ଜଣ ଯାକ ବଢ଼ି ଚାଲିଛନ୍ତି। ଆଉ ଇଏର କ'ଣ କହିଲି, ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି ଯେଉଁଠୁ ଆରମ୍ଭ ହେଉଛି, ଆର ଆଡ଼କୁ ସେ ବଢ଼ି ଚାଲିଛି, ତାର ପ୍ରାନ୍ତ ବିନ୍ଦୁ ନାହିଁ। ପ୍ରାନ୍ତ ବିନ୍ଦୁ କାହାର ଅଛି? ରେଖାଖଣ୍ଡ ଖାଲି ସେଇଟା ବନ୍ଦ ହେଇଯିବ, ହେଲା। ଆଚ୍ଛା, ଏଇ ଯେଉଁ ଆମେ ଯେଉଁ ଚିତ୍ର ଆଙ୍କୁନା ଯେତେବେଳେ ଇଏ ତିଆରି କରୁ, ତ୍ରିଭୁଜ ଚତୁର୍ଭୁଜ ସବୁ ହେଲା, ତ ସେଥିରେ ଆମେ ଯେଉଁ ମାପିକି ଦେଖୁ, ମାପ କାହାର ହେଇପାରେ? ସରଳ ରେଖାର ମାପ ହେଇପାରିବ ନାହିଁ। ମାପ କାହାର ହେବ? ରେଖାଖଣ୍ଡର ମାପ ହେବ। ତେଣୁ ଆମେ କହିବୁ ଯଦି 5 ସେଣ୍ଟିମିଟର ଗୋଟେ କହିବି ରେଖା ନିଅ, ହେଲା, 5 ସେଣ୍ଟିମିଟର ଗୋଟେ ସରଳ ରେଖା ନିଅ, ମାନେ କ'ଣ ସେଠି 5 ସେଣ୍ଟିମିଟର ଗୋଟେ ରେଖା ଖଣ୍ଡ ନେଲେ, ମାନେ ମୁଁ ଗୋଟେ ବସେଇଲି ଆଉ 5 ସେଣ୍ଟିମିଟର ମାପିକି ଗୋଟେ ରେଖା ଖଣ୍ଡ ନେଲି, ହେଲା। ତାପରେ ଏ ରେଖାଖଣ୍ଡଟା କ'ଣ କୁହାଯିବ? ଏଇ ଦୁଇଟା ଯେଉଁ ବିନ୍ଦୁ ମଧ୍ୟରେ ଯାହା ବି ଦୂରତା ଅଛି, ଏଠି ସ୍କେଲ୍ ପକେଇକି ଆମେ ମାପିଲୁ, ତାକୁ କହିଲୁ ଆମେ ରେଖା, ସରି, ଏଇ ରେଖାଖଣ୍ଡର ଦୂରତା, ହେଲା। ଏମିତି କେତେ ଦୂରତା ହେଉଛି? 3.1 କିମ୍ବା 2, ଯାହା ବି ଲେଖିବ, 3.2 ହେଲା ସେଣ୍ଟିମିଟର। ଆଚ୍ଛା, ଏବେ ଦେଖିବା ତୁମ ଖାତାରେ କହିଛି ଗୋଟେ ପୃଷ୍ଠାରେ ଗୋଟେ ବିନ୍ଦୁ ଚିହ୍ନଟ କର କହିଛି, ହେଲା, ଗୋଟେ ବିନ୍ଦୁ ଖାତାରେ ଲେଖିଲୁ। ତାପରେ କହୁଛି କ'ଣ କହିଛି, ସେଠି ଯେତେ ପାରୁଛ ସେତିକି ରେଖାଖଣ୍ଡ ଏମିତି ତିଆରି କରାଯିବ, ହେଲା। ଏଟାକୁ କ'ଣ ନେଇକି କହୁଛି, ଏଇ ବିନ୍ଦୁଟିକୁ ପ୍ରାନ୍ତ ବିନ୍ଦୁ ନେଇକି, ପ୍ରାନ୍ତ ମାନେ ଶେଷ ବିନ୍ଦୁ, ତାହେଲେ ଓଲଟା ଏମିତି ଆସିବ। ତ ସେ କହୁଛି କେତୋଟି ରେଖା ଏମିତି ତିଆରି କରିହେବ, ବହୁତ ତିଆରି କରିବ ଯେତେ ମନ ଇଚ୍ଛା, ହେଲା। ସେ କହୁଛି ଏଗୁଡ଼ା ସବୁ ନାଁ ଦିଅ, A B C D, A B C D E F G H I J, ଏମିତି କରି ନାଁ ଦିଅ କହୁଛି, ହେଲା। ତାପରେ କହୁଛି ଏଇ ରେଖା ଗୁଡ଼ାକୁ ପ୍ରଥମେ କ'ଣ କହୁଛି, ରଶ୍ମିରେ ପରିଣତ କରିଦିଅ। ରଶ୍ମିରେ କେମିତି ପରିଣତ ହେବ? ଏଇଟା ଯେହେତୁ ପ୍ରାନ୍ତ ବିନ୍ଦୁ, ଏଥିରୁ ତ ଆଗକୁ ବଢ଼ିପାରିବନି, ବାହାର ବାହାର କରିପାରିବ, ଓଲଟା ପଟରେ ବଢ଼ିପାରିବ। ତ ଏଠି ମୁଁ ତାକୁ ରଶ୍ମି କରିଦେଲି, ହେଲା। ମଝି ମଝିଟାକୁ ମୁଁ ଓ ନାମ ଦେଇଦେବି, ତାହେଲେ ମୁଁ ଲେଖିପାରିବି କ'ଣ, ଓ ବି ଓ ଏ, ଏମିତି କରି ଲେଖିପାରିବି, ହେଲା। ତାପରେ ସେ କହୁଛି ଏମିତି କ'ଣ ଜାଣିଲ, ଗୋଟିଏ ବିନ୍ଦୁ ଦେଇକି କ'ଣ କହୁଛି, ଅସଂଖ୍ୟ ସରଳ ରେଖା ଅଙ୍କନ କରିବା ସମ୍ଭବ। ଆଉ କ'ଣ, ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ରଶ୍ମି ବି ଅଙ୍କନ କରିବା ସମ୍ଭବ, ହେଲା। ଏବେ ସେ କ'ଣ କହୁଛି, ନିଜେ କରିକି ଦେଖ। ସେ କହୁଛି ଏମିତି କିଛିଟା ସରଳ ରେଖା ଏମିତି ନିଅନ୍ତୁ, ହେଲା। କହୁଛି ଏ ବି ଆଉ ସି କରିକି, ହେଲା, ଏ ବି ସି। ତାପରେ ଆହୁରି ଗୋଟେ ଏମିତି ନେଇଛି, ହେଲା, ଏଠି ଏ, ଏଠି ବି ଆଉ ଏଠି ସି। ମୁଁ ଦୁଇଟା ନେଇଛି, ହେଲା। ସେ ଚାରିଟା କରିବା ପାଇଁ କହିଛି। ତାପରେ ସେ କ'ଣ କହୁଛି, ଏବେ ଆପଣ ଚିତ୍ରରେ କ'ଣ ଲେଖିବା, ଚିତ୍ରର ନାମ ଲେଖିବା। ଏଠି ଗଲା ପ୍ରଥମ ଆଉ ଦ୍ୱିତୀୟ, ମୁଁ ଦୁଇଟା ନେଇଛି ତେଣୁ ଦ୍ୱିତୀୟ, ଆପଣ ଚାରିଟା ନେଇକି ନିଜେ କରିବେ, ହେଲା। ତାପରେ ଆସିଲା ଚିତ୍ରର ନାମ ପ୍ରଥମେ ହେଇଗଲା। ତାପରେ ଏ ବି ବି ସି ଆଉ ଏସ୍ ସି କେତେ ହେଉଛି ଲେଖିବେ, ହେଲା। ଆଚ୍ଛା, ପ୍ରଥମଟା ପାଇଁ ମୁଁ ଦେଖିନେବି ସିଧା ଏଇଠି ମୁଁ ପକେଇକି, ହେଲା, ଏ ବି ବି ସି ଆଉ ଏସ୍ ସି କେତେ ହେଉଛି। ହାତ ଟାଣିଛି ବୋଲି ବଙ୍କା ଟଙ୍କା ହେଇଛି, କିନ୍ତୁ ଦେଖାଯାଉଛି, ହେଲା। ଏଠି ଏସ୍ ସି ହେଲା ଆମର କେତେ, 2.1। ଏ ବି ହେଲା କେତେ, 1.7। ଇଏ ହେଲା 2.1, ଇଏ ହେଲା 0.7। ହେଲା, ଏଗୁଡ଼ା ସବୁ ସେଣ୍ଟିମିଟର ଅଛି, ହେଲା। ମୁଁ ଇଂଲିଶରେ ଲେଖୁଛି ସେଣ୍ଟିମିଟର, ଛୋଟଟା ବୋଲି ସେଣ୍ଟିମିଟର ଅଛି। ତାପରେ ବି ସି ମୋର କେତେ ହେଉଛି, 1 1 2 3 4, ହେଲା, କେତେ ହେଉଛି, 1.4 ସେଣ୍ଟିମିଟର। ଏଟା ସେ କହୁଛି ଏବେ ମିଶେଇଲେ କେତେ ହେଉଛି, 0.7କୁ 1.4, 2.1 ମିଳୁଛି, ଠିକ୍ ଅଛି ମୋର ଉତ୍ତର। ଏବେ ୟା ପାଇଁ କରିବା ସେମିତି। ହେଉଛି କେତେ, ଏଇଟା ମୋର ପୁରାପୁରି 3 ସେଣ୍ଟିମିଟର ହେଉଛି ଏ ପାଖରୁ ଏ ପାଖକୁ।
ପ୍ରଥମଟା ହେଉଛି ଏ ବି ହେଉଛି କେତେ? 1.6, ଆଉ ଇଏ ହେଉଛି 1.4 ହେଲା। ଇଏ ହେଉଛି 1.6 ସେଣ୍ଟିମିଟର, ଇଏ ହେଉଛି 1.4 ସେଣ୍ଟିମିଟର, 4 ସେଣ୍ଟିମିଟର, ଏଇଟା ହେଉଛି 3 ସେଣ୍ଟିମିଟର। ଆଚ୍ଛା, ମିଶାଇଲେ ମୋର ହେଉଛି 3 ସେଣ୍ଟିମିଟର। ହେଲା। ଏବେ ଏମିତି ଆପଣ ଆଉ ଗୋଟେ ନେଇକି କରିପାରିବେ। ଏବେ ସେ କହିଛି କ'ଣ? ମନେ ରଖ କହୁଛି କ'ଣ, ଏକ ସରଳରେଖା ଥିବା ତିନିଟି ବିନ୍ଦୁ ଏ ବି ସି ମଧ୍ୟରେ, ସେ କ'ଣ କହୁଛି, ଯଦି ଗୋଟେ ସରଳ ରେଖାରେ ଏ ମଝି ଏ ବି ସରଳରେଖା ଅଛି ଆଉ ମଝିରେ ଗୋଟେ ସି ବିନ୍ଦୁ ଅଛି, ତାହେଲେ ସେ କ'ଣ କହୁଛି, ଏଇ ଦୁଇଟା ମଝିରେ ଏଇ ବିନ୍ଦୁଟା ରହିବ। ହେଲା, ବିନ୍ଦୁ ଆମେ ପଢ଼ିବା କ'ଣ, ବି ବିନ୍ଦୁଟି, ଆଚ୍ଛା ସରି, ଏମିତି ଲେଖିଛି ଏ ବି ଆଉ ସି। ହେଲା, ତ ଆମେ କ'ଣ ପଢ଼ିବୁ, ବି ବିନ୍ଦୁଟି ଏ ଆଉ ସି ର ମଧ୍ୟବର୍ତ୍ତୀ, ହେଲା, ମାନେ ମଝିରେ ରହୁଛି। ହେଲା, ମଧ୍ୟବର୍ତ୍ତୀ ମାନେ ମଧ୍ୟବର୍ତ୍ତୀ, ହେଲା, ମଧ୍ୟବର୍ତ୍ତୀ ମାନେ କ'ଣ, ମଝିରେ ରହିବ। ହେଲା, ଏବେ ଅଭ୍ୟାସ କାର୍ଯ୍ୟ 3, ଏଇଟା ହେଇଗଲା ଆମର ଅଭ୍ୟାସ କାର୍ଯ୍ୟ 3.3। ହେଲା, ବହିରେ କ'ଣ ଅଛି? ପ୍ରଥମେ କହୁଛି କ'ଣ, ପ୍ରଥମେ ଯେଉଁ ଚିତ୍ର ଦେଇଛି ସେଥିରୁ କ'ଣଟା ସରଳ ରେଖା ଲେଖିବ। ସରଳ ରେଖା କିଏ କିଏ? ସରଳ ରେଖା ଗୋଟେ ହେଲା ଏ ବି, ଆଉ ଗୋଟେ କିଏ? ସି ଡି। ହେଲା, ତାପରେ ନାଇଁ, ସରଳ ରେଖା କହୁଛି, ସରି, ସରଳ ରେଖା ହେଲେ ଗୋଟିଏ ଖାଲି ଏକ୍ସ ୱାଇ। ହେଲା, ଏକ୍ସ ୱାଇ କେମିତି ଦେଇଛି? ଏ ଯେଉଁ ଏମିତି ଏକ୍ସ ୱାଇ ଦେଇଛି ନା, ଏକ୍ସ ଆଉ ୱାଇ। ତାପରେ ରେଖାଖଣ୍ଡ, ରେଖାଖଣ୍ଡ କିଏ ହେଲା? ଏଇଟା ସରଳ ରେଖା ନା, ସରଳ ରେଖା ଗଲା। ରେଖାଖଣ୍ଡ, ରେଖାଖଣ୍ଡ, ରେଖାଖଣ୍ଡ କିଏ କିଏ ହେଲେ? ଏ ବି ସି ଡି, ଆଉ ଏଇଥିରେ ଯେଉଁ ଏମ୍ ଏନ୍ ଗୋଟେ ହେଲା, ଏନ୍ ଡି ଗୋଟେ ଆଉ ଏମ୍ ଡି ଗୋଟେ ହେଲା, ଏମ୍ ଏନ୍, ଏନ୍ ଡି ଆଉ ଏମ୍ ଡି ହେଲା। ଆଉ ରଶ୍ମି କିଏ କିଏ ହେଲେ? ରଶ୍ମି ଏଇଥିରେ ହେବ, ଦେଖନ୍ତୁ ଏମିତି ଅଛି ନା, ଡି ଆଉ ଏ ଆଉ ଏଠି ବି। ତ କ'ଣ ହେଲା, ଡି ଏ ରଶ୍ମି ଏ ପାଖକୁ ଯାଉଛି ଆଉ ଡି ବି ରଶ୍ମି ହେଲା, ହେଇଗଲା। ତାପରେ 2 ନମ୍ବର ପ୍ରଶ୍ନ, ଏଇଟା 1 ନମ୍ବର ପ୍ରଶ୍ନ ଥିଲା ହେଲା। କହୁଛି ତୁମ ଖାତାରେ ତିନୋଟି ରେଖାଖଣ୍ଡ ଏ ବି ସି ଅଙ୍କନ କର। ତାପରେ ସେ କହୁଛି ପ୍ରଥମେ ସ୍କେଲ୍ ସାହାଯ୍ୟରେ, ତାପରେ ଡିଭାଇଡର ଓ ସ୍କେଲ୍ ସାହାଯ୍ୟରେ ମାପିକି ଲେଖିବା ପାଇଁ ହେଲା। ଏ ଏଇଟା ନେଲି ଏ ବି ସି ଡି ଏ ହେଲା, ଏଇଟା ହେଇଗଲା ଏ ବି ସି ଡି ଇ ଆଉ ଏଫ୍ ହେଲା। ଏଥିରେ ସ୍କେଲ୍ ସାହାଯ୍ୟରେ କେମିତି କରାଯାଏ ପ୍ରଥମେ ଦେଖିଲେ ହେଲା, କେତେ ହେଉଛି ଏଇଟା? 5.2, 5.2 ସେଣ୍ଟିମିଟର। ଏଇଟା ହେଇଗଲା ଆମର 3.8 ସେଣ୍ଟିମିଟର। 4.1 ସେଣ୍ଟିମିଟର। ହଁ, ଆଉ ଡିଭାଇଡର ସାହାଯ୍ୟରେ କେମିତି କରାଯାଏ ସେଟା ବି କରିକି ଦେଖିବା। ଏବେ ଡିଭାଇଡର ପାଇଁ ଆଣିଲେ ଏଠି କ'ଣ, ଏଠି ଗୋଟେ ନେଲି। ଏ ଡିଭାଇଡରଟାକୁ କେମିତି କରାଯାଏ? ଗୋଟେ ମୁଣ୍ଡରେ ତାର ଯେଉଁ କ'ଣ ରେଖାଖଣ୍ଡର କ'ଣ ଦୁଇଟା କହୁଛେ ପ୍ରାନ୍ତ ବିନ୍ଦୁ ଥାଏ ନା, ଗୋଟେ ପ୍ରାନ୍ତ ବିନ୍ଦୁରୁ ଆର ପ୍ରାନ୍ତ ବିନ୍ଦୁଟାକୁ ମୁଁ ଡିଭାଇଡରରେ ପକେଇକି ଏମିତି ନେବି ହେଲା। ପୁରା ଯେମିତି ଦେଖନ୍ତୁ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ତାଙ୍କର ମୁହଁଟା ଏମିତି ମିଶୁଥିବ ହେଲା। ତାପରେ କ'ଣ କରିବେ, ସ୍କେଲ୍କୁ ଆସିଲେ ସ୍କେଲ୍ରେ କ'ଣ କରିବେ, ଏବେ ଶୂନ ପାଖରୁ ଏଠି ଦେଖନ୍ତୁ, ଶୂନ ପାଖରେ ଏଇଠିକି ପ୍ରଥମରେ ବସେଇଲି ହେଲା, ଶୂନ ନମ୍ବର ବସିଲା ଏଠି। ଏଠି ମୁଁ ଦୁଇ ହାତ ବ୍ୟବହାର କରିପାରୁନି, ସେଥିପାଇଁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ସେଥିପାଇଁ ମୋତେ ଟିକେ ଅଡ଼ୁଆ ହେଉଛି ହେଲା। ତାପରେ ଆପଣ କ'ଣ କରିବେ, ଏମିତି କରିକି ଏଇଟା ପକେଇଲେ, ଦେଖିଲେ କେତେ ହେଉଛି, 5.
ଏଇଟା ପଳେଇଲା ପାଖରୁ। 5 ଦଶମିକ, ଦେଖନ୍ତୁ, ଏମିତିରେ ଦେଖିଲେ ଦେଖୁଛି 5.2 ପାଖାପାଖି ହେଉଛି। ମୁଁ ଧରିକି ଠିକ୍ସେ ଦେଖେଇ ପାରୁନି, ହେଲା, ହାତରେ। ତାପରେ ଦେଖନ୍ତୁ, ଏଇଟା 5.2 ପାଖାପାଖି, ପୁଣି ସ୍କେଲ୍ ଟିକେ ଉପରେ ଆଗ ପଛ ହେଇଯାଉଛି, ହେଲା। ଏବେ ଠିକ୍ ଅଛି, 5.1 10, 5.2 ହେଲା। ଏମିତି ଆର ଗୁଡ଼ାରେ ବି ସେମିତି କରିକି ଲେଖିପାରିବେ। ତାପରେ 5 ନା, ତାପରେ ଏଠି ବି ସେମିତି କ'ଣ କରିବେ? ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ପକାଇବେ ଦେଖିବା ପାଇଁ। କ'ଣ କରିବ? ଏମିତି। ତାପରେ ପୁଣି ସ୍କେଲ୍ରେ କ'ଣ କରିବେ? ସ୍କେଲ୍ରେ ଏଇଠି ଶୂନ୍ୟ ରଖିକି ଏମିତି ଦେଖିବେ କେତେ? 3.8 ହେଲା, ହେଉଛି। ଏଠି ଦେଖନ୍ତୁ, ହେଉଛି, ହେଲା। ଏମିତି କରିକି ନେବେ। ଆଚ୍ଛା, ଏବେ ଆମେ ତାପରେ କହୁଛି ପାର୍ଶ୍ୱ ତ୍ରିଭୁଜର ନାଁ କ'ଣ? ତ୍ରିଭୁଜ ଏଠି ତିଆରି କରିଛି, ତ୍ରିଭୁଜଟା ମୁଁ ଏଇଠି ତିଆରି କରିଛି। କେତେ ନମ୍ବର ଏଇଟା? 3 ନମ୍ବର ହେଲା। ମୁଁ ତ୍ରିଭୁଜ ଗୋଟେ ସେମିତି ତିଆରି କରିଛି, ହେଲା। ଆପଣ ବହିରୁ ସିଧା ଏଟା ମାପ ସ୍କେଲ୍ରେ ପକାଇକି ଲେଖିବା, ସ୍କେଲ୍ରେ ନିଜେ ମାପିବେ, ମାନେ ହାତରେ ତିଆରି କରିଛି, ଆପଣଙ୍କ ବହିରେ ସିଧା କରିବେ, ହେଲା। କ'ଣ କେତେ ଅଛି? ଏ, ବି ଆଉ ସି, ହେଲା। କହୁଛି ରେଖାଖଣ୍ଡ ତିଆରି ହେଇଛି, ସେଗୁଡ଼ା ନାଁ କ'ଣ ହେଲା? ଏ ବି, ବି ସି ଆଉ ସି ଏ, ହେଲା। ବହିରୁ ଦେଖିକି ଆପଣ ମାପିକି ଲେଖିବେ କେତେ ହେଉଛି, ହେଲା। ବହି ହିସାବରେ ମୋର ହେଉଛି ଏ ବି, ଏ ବି ହେଉଛି 3.3, ହେଲା। ବି ସି ହେଉଛି 4.7 ହେଲା। ମୋର ତ ଏମିତି ହେଉଛି ବହି ହିସାବରେ, ଏଇଟା 3.3 ସେଣ୍ଟିମିଟର ଆଉ ଏଇଟା 4.7 ସେଣ୍ଟିମିଟର, ଆଉ ଏଇଟା ହେଉଛି ମୋର କେତେ? 3.5 ସେଣ୍ଟିମିଟର ପାଖରେ ନା, 3.5 ସେଣ୍ଟିମିଟର। ଆଚ୍ଛା, ଏବେ 3 ନମ୍ବର ସରିଗଲା। 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନସ୍ଥ ବାକ୍ୟମାନଙ୍କରେ ସେ କହୁଛି କେଉଁ ବାକ୍ୟଟା ଠିକ୍ ବୋଲି ବାଛି ଲେଖ। ସେ କହୁଛି ଗୋଟେ ସରଳରେଖାର, ଗୋଟିଏ ସରଳରେଖା ଏକା ରେଖାଖଣ୍ଡର ଅଂଶ ହେଲା। ରେଖାଖଣ୍ଡର ଅଂଶ ମାନେ ସରଳରେଖାଟା ଛୋଟ ହେବ ଆଉ ରେଖାଖଣ୍ଡଟା ବଡ଼ ହେବ। ଆଚ୍ଛା, ଏଇଟା ସରଳ ରେଖା ଆଉ ଏଇଟା ରେଖାଖଣ୍ଡ। ସେ କହୁଛି ଏଇ ସରଳ ରେଖାଟା ଏଇ ରେଖାଖଣ୍ଡ ଭିତରେ ଅଛି, ହେବ କି? କାହିଁକି ନା ସରଳରେଖାରେ ଏଇ ଜିନିଷଟା ଥାଏ, କିନ୍ତୁ ଏଥିରେ ଏଇ ଜିନିଷଟା ନାହିଁ। କିନ୍ତୁ ଅଲଗା ହେଇପାରିବ। କ'ଣ? ରେଖାଖଣ୍ଡଟା ସରଳ ରେଖାର ଅଂଶ, କିନ୍ତୁ ରେଖା, ଏଇଟା ସରଳ ରେଖା ନା, ସରଳ ରେଖା। କହିଛି କ'ଣ ପ୍ରଶ୍ନରେ 4 ନମ୍ବରରେ କରେ ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଅଂଶ କ'ଣ ହେବ? ଏଇଟା ଭୁଲ ହେବ। କ'ଣ ପାଇଁ ନା ଗୋଟିଏ ରେଖାଖଣ୍ଡ ଗୋଟେ ସରଳରେଖାର ଅଂଶ ଥିଲେ ଠିକ୍ ହେଇଥାନ୍ତା, ହେଲା। ବଡ଼ କି ସରଳରେଖାଟା ବଡ଼, ତେଣୁ ସେ ରେଖାଖଣ୍ଡର ଅଂଶ ହେଇପାରିବନି, ହେଲା। ତାପରେ କହୁଛି କ'ଣ? ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଠିକ୍ ଅଛି, ହେଲା। ରେଖା କ'ଣଟା? ଖର ରେଖା ଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ଥାଏ, ଠିକ୍ ଅଛି, ହେଲା। ଗ କ'ଣ କହିଛି? ଗୋଟିଏ ସରଳରେଖାରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ, ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ କହିଛି, ହେଲା। କ'ଣ ଭୁଲ ହେଲା, କାହିଁକିନା ସରଳରେଖା ତ ବଢ଼ି ଚାଲେ, ତାର ପ୍ରାନ୍ତ ବିନ୍ଦୁ କେଉଁଠି ହେବ? ହେବନି, ହେଲା। ଘ ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ, ଏଇଟା ଅଛି ଗୋଟିଏ ଆଦ୍ୟ ବିନ୍ଦୁ, ମାନେ ଆରମ୍ଭ ଯେଉଁଠି ହେବ, ହେଲା, ବିନ୍ଦୁ ଥାଏ, ଠିକ୍ ଅଛି। ଏଇଟା କ'ଣ ହେବ? ଠିକ୍ ହେବ, ହେଲା। ତାପରେ ମୁଁ କ'ଣ କହିଛି? 1 ସେଣ୍ଟିମିଟର ସମାନ 10 ମିଲିମିଟର। ଆମେ ଏଇଟା ପଢ଼ିଛୁ ଆଗରୁ, କ'ଣ ଏଇଟା ଠିକ୍ ହେବ, ହେଲା। ତାପରେ 5 ନମ୍ବରରେ ସେ କ'ଣ କହିଛି? କହିଛି ଡାହାଣ ପାଖ ଥିବା ଚିତ୍ରଟାକୁ ମାପିକି ଲେଖିବା, ହେଲା। ସେ ଦେଇଛି କ'ଣ? ଦୁଇଟା ଚିତ୍ର ଦେଇଛି, ହେଲା।
ଦେଇଛି ଏ, ବି, ସି ଆଉ ଡି ହେଲା। ସେ କହିଛି ଏ ବି ବି ଡି, ଏ ବି ଆଉ ଏ ବି ଡି ହେଲା, କହୁଛି ଏ ସି ଆଉ ସି ଡି ସହିତ ସମାନ ହେବ ହେଲା, A C plus C D ହେଲା। ଦେଖିବା କେତେ ହେଉଛି ଏ ବି ଆଉ ବି ଡି କେତେ ହେଉଛି ବୋଲି ଦେଖିବା ହେଲା। ଏ ବି ହେଉଛି ମୋର 1.1 ଆଉ ବି ଡି ହେଉଛି କେତେ? 2.8। ଏଇଟା ହେଲା 1.1, 2.8 ସେଣ୍ଟିମିଟର ସେଣ୍ଟିମିଟର। ଏ ସି ଆଉ ସି ଡି କେତେ ହେଉଛି? ଏ ସି ହେଉଛି 2.3 ହେଲା, 1.6, 2.3 ଆଉ 1.6, ହେଲା 2.3 ଆଉ 1.6 ସମାନ କେତେ କହୁଛି? 2.3 ଯୁକ୍ତ 1.6 ସେଣ୍ଟିମିଟର ସେଣ୍ଟିମିଟର ହେଲା। ତ ଏକ ଦଶମିକ କେତେ 3.9, ଏଠି ହେଉଛି କେତେ ହେଉଛି? 3.9। ଠିକ୍ ଅଛି, ଦୁଇଟା ଯାକର ସମାନ ହେଉଛି, ତାହେଲେ ଏଇଟା ଠିକ୍ ହେଲା। ଆଉ 5 ନମ୍ବରର କଟା ନୁହଁ, ଖରେ ସେ କ'ଣ ପଚାରିଛି? ଖରେ ଯେଉଁ ପଚାରିଛି ସେଟା ମୁଁ ପାଖରେ ଲେଖୁଛି। ସେ କହୁଛି ଏ ବି ଆଉ ସି ଡି, ଏ ବି, ଏ ବି ଆଉ ସି ଡି ହେଲା, ଏ ବି ଆଉ ସି ଡି ଆଉ ସମାନ କ'ଣ କହୁଛି? ଏ ଡି ବିୟୋଗ ଏ ଡି ଯେତିକି ହେବ, ଏ ଡି ପୁରାଟା ଏ ଡିରୁ ବି ସିକୁ ବିୟୋଗ କଲେ ସେତିକି ହେବ ହେଲା। ଆଚ୍ଛା, ଏ ବି, ଏ ବି ଆଉ ସି ଡି ଆମେ ବାହାର କରିସାରିଛୁ କେତେ? 1.1 ଯୁକ୍ତ ସି ଡି କେତେ? 1.6 ହେଲା। ଏ ଡି ଆମେ ବାହାର କରିନୁ, କିନ୍ତୁ ବି ସି ମୋତେ ଜଣାଅଛି ହେଲା। ବି ସି କେତେ ହେଉଛି ମୋର? ନାଇଁ, ଏ ବାହାର କରିନୁ ହେଲା। ଏ ଡି ପ୍ରଥମେ ଏ ଡିଟା ପୁରା କାଢ଼ିବା। ଏଠି ହେଇଗଲା ମୋର ଏ ଡିଟା ଆସିଲା ଏକ ଦଶମିକ ନାଇଁ 3.9, 3.9ଟା ପୁରା ହେଲା ଏ ଡିଟା। ଆଉ ବି ସି କାଢ଼ିବା ହେଲା। ବି ସି କେତେ ହେଉଛି? 1.2 ହେଲା, 1.2 ହେଉଛି କେତେ? 3.9 ହେଉଛି, 3.9 ତ ଠିକ୍ ଅଛି, 1.2 ହେଉଛି ଟି ବି ସି। ଏଇଠି କେତେ ହେଉଛି? 8 6 14, 1 2 1 3 ହେଲା, ହେଉଛି କେତେ ଏଠି? ଏଇଟା 1.1 ନା, ଭୁଲ କରିଦେଇଛି, ଦେଖନ୍ତୁ 1.1 ହେଇକି ଆମର ହେଲା କେତେ? 2.7। ଆଉ ଏଠି କେତେ ହେଲା? ଏତିକି ଗଲା ପରେ 2.7 ହେଲା। ତ ବାଁ ଯେତିକି ଡାହାଣ ସେତିକି ହେଲା। ଏଗୁଡ଼ା ସବୁ କ'ଣ ହେବ? ସେଣ୍ଟିମିଟର, ସେଣ୍ଟିମିଟର, ସେଣ୍ଟିମିଟର ଆଉ ସେଣ୍ଟିମିଟର। ହଁ, ଠିକ୍ ଅଛି, ଦୁଇଟା ଯାକ ସମାନ ବାହାରିଲା। ଏବେ 6 ନମ୍ବର ପ୍ରଶ୍ନଟା କ'ଣ କରିବା? କହୁଛି ତୁମ ଖାତାରେ 3ଟି ସରଳରେଖା ଅଙ୍କନ କର। କହୁଛି ସରଳରେଖା ଉପରେ 3ଟି ଲେଖା ବିନ୍ଦୁ ନିଅ ହେଲା। ବାମରୁ କ'ଣ କହିଛି? 3ଟି ସରଳରେଖା ଅଙ୍କନ କରିବା ପାଇଁ 1, 2 ଆଉ 3 କହିଛି ନା। ତାପରେ ସେ କ'ଣ କହିଛି? ପ୍ରତ୍ୟେକ ସରଳରେଖା ଉପରେ 3ଟି ଲେଖା ବିନ୍ଦୁ ନିଅ। ଯେମିତି ଏଠି ନେଇଛି ପି, କ୍ୟୁ ଆଉ ଆର୍, ଏଠି ନେଇଛି ଏଠି ମଧ୍ୟ ଏମ୍, ଏନ୍ ଆଉ ଓ, ଏଠି ନେଇଛି ଏ, ବି ଆଉ ସି ହେଲା। ସେ କ'ଣ କହିଛି? କେଉଁ ବିନ୍ଦୁଟି ଅନ୍ୟ ବିନ୍ଦୁର ମଧ୍ୟବର୍ତ୍ତୀ ବୋଲି କହିବା ହେଲା। କ'ଣ କହିବି ଏଠି? କ୍ୟୁଟି ପି ଓ ଆର୍ ମଧ୍ୟବର୍ତ୍ତୀ, ଏନ୍ ଟି ଏମ୍ ଆଉ ଓର ମଧ୍ୟବର୍ତ୍ତୀ, ବି ଟି ଏ ଆଉ ସିର ମଧ୍ୟବର୍ତ୍ତୀ ହେଲା। କ୍ୟୁ ମଧ୍ୟବର୍ତ୍ତୀ କାହାର? ପି ଆଉ ଆର୍ର, ଏନ୍ ମଧ୍ୟବର୍ତ୍ତୀ କାହାର? ଏମ୍ ଆଉ ଓର, ବି ମଧ୍ୟବର୍ତ୍ତୀ କାହାର? ଏ ଆଉ ସିର ହେଲା।